ନିହାତି ଭାବରେ ମୁଁ ମଧ୍ୟ ଆପଣଙ୍କ ପରି ଖେଳୁଥିଲି, ବୁଲୁଥିଲି, ସବୁକିଛି କରିପାରୁଥିଲି। ଏମିତି ଗୋଟେ ସିଚୁଏସନ୍ ଆସିଲା ମୋ ଜୀବନରେ, 2008-9 ସମୟର କଥା କହୁଛି। ଅଚାନକ ରେଳ ଦୁର୍ଘଟଣା, ମୋର ଦୁଇଟି ଗୋଡ଼ ହରାଇଲି ସମ୍ପୂର୍ଣ୍ଣ।
କୋଉଠି ହେଇଥିଲା?
ଏଇଟା ଗୁଜୁରାଟରେ ଇନସିଡେଣ୍ଟଟା ହେଇଥିଲା। ଯେତେବେଳେ ଭାଇଙ୍କ ପାଖକୁ ବୁଲିବା ପାଇଁ ଯାଉଥିଲି, ସେହି ସମୟରେ ଉଲିଲା ସମୟରେ ଅଚାନକ କେହି ଗୋଟେ ଧକ୍କା ମାରିବା ଦ୍ୱାରା ମୁଁ ତଳେ ପଡ଼ିଗଲି, ଯାହାଫଳରେ RPF police, CRP police, railway police ମୋତେ ମରିଗଲି ବୋଲି ଶ୍ମଶାନକୁ ମଧ୍ୟ ନେଇଯାଇଥିଲା। ସେଠୁ ଯେତେବେଳେ ମୋର ରିକଭର କଲା, ମାନେ ବଞ୍ଚିଲି ବୋଲି ଜାଣିଲେ ତାଙ୍କେ।
ମାନେ 2007-8 ମସିହା, 8 ମସିହା।
8-9 ମସିହା, ହଁ।
ଏବଂ ସେ ସମୟରେ କେଉଁ ଶ୍ରେଣୀରେ ଆପଣ ପାଠ ପଢୁଥିଲେ?
ମୁଁ ସେତେବେଳୁ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି। ସେଭେନ୍ଥ ପରୀକ୍ଷା ସାରିକି ଭାଇଙ୍କ ପାଖକୁ ବୁଲିବା ପାଇଁ ଯାଇଥିଲି, ସେଇ ସମୟରେ ଏଇ ରେଳ ଦୁର୍ଘଟଣା ଘଟିଥିଲା।
ମାନେ ଦୁଇଟି ଯାକ ଗୋଡ଼ କଟିଗଲା ଟ୍ରେନରେ?
ହଁ, ସେଇ ସମୟରେ ହିଁ ଦୁଇଟି ଯାକ ଗୋଡ଼ କଟିଗଲା।